ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଏଥିରେ କିଛି ଅସାଧାରଣ ଜିନିଷ ନାହିଁ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ମଝିରେ ମଝିରେ ଆମର ବିଧାୟକ ଦଳର ବୈଠକ ହୁଏ ଏବଂ ଯେହେତୁ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ଆପଣ ଜାଣନ୍ତି ଯେ ରାଜ୍ୟସଭା ନିର୍ବାଚନର ଯେଉଁ ପ୍ରକ୍ରିୟା, ଏଇଟା ଗୋଟେ ଜଟିଳ ପ୍ରକ୍ରିୟା। ସେ ସମ୍ପର୍କରେ ଅନେକ ମାନ୍ୟବର ବିଧାୟକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ପାଇଁ ଏ ପ୍ରକାର ଆମେ ବୈଠକମାନ କରୁ। ଏଥିରେ କିଛି ଅସ୍ୱାଭାବିକତା ନାହିଁ ବା ଏଥିରେ କିଛି ନୂତନତ୍ୱ ମଧ୍ୟ ନାହିଁ।
ନବୀନ ପଟ୍ଟନାୟକ ଗୋଟେ ଅଭିଯୋଗ ଆଣୁଥିଲେ ଯେ ହର୍ସ ଟ୍ରେଡିଂର ଅଭିଯୋଗ ମଧ୍ୟ ଆଣିଥିଲେ ଗୋଟେ ଦିନ ପୂର୍ବରୁ ମଧ୍ୟ କଥା କହିଲେ, କଂଗ୍ରେସ ବିଧାୟକମାନେ ସେତେବେଳେ ବାହାରକୁ ଯାଉଛନ୍ତି।
ଦେଖନ୍ତୁ, ଆମେ ଲକ୍ଷ୍ୟ କରୁଛୁ ଯେ କେତେକ ସର୍ବଭାରତୀୟ ଦଳ ଏ ରାଜ୍ୟରେ ରାଜ୍ୟସଭା ନିର୍ବାଚନକୁ କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନଙ୍କର ମେଜରିଟି ନାହିଁ, ଯେଉଁମାନେ ଷଷ୍ଠ ଭାବରେ ନିର୍ବାଚନରେ ହାରିବେ, ସେମାନେ ମଧ୍ୟ ପ୍ରାର୍ଥୀ ଦେଉଛନ୍ତି ଏବଂ ସେ ପ୍ରାର୍ଥୀ କିପରି ସେମାନେ ଜିତେଇବେ? ସେଥିପାଇଁ ଘୋଡ଼ା ବେପାର କରିବେ। ତେଣୁ ଏଇଟା ଗୋଟେ ରାଜନୀତିରେ ଅନେକ ଅନୈତିକ କାର୍ଯ୍ୟ। ଆମେ ବିଜୁ ଜନତା ଦଳ ଏପରି ଅନୈତିକ କାର୍ଯ୍ୟରେ ନିଜକୁ କେବେ ସମ୍ପୃକ୍ତ କରେ ନାହିଁ ବା ଆମେ ଏ ପ୍ରକାର ଅନପ୍ରିନ୍ସିପଲ୍ଡ ପଲିଟିକ୍ସରେ ଆମେ ବିଶ୍ୱାସ କରୁନାହୁଁ।
ବିଧାୟକମାନେ ପ୍ରଭାବିତ ହେବେ କି ଆପଣଙ୍କ ଦଳ ସହିତ, ସେମିତି କିଛି ଆଶଙ୍କା ରହୁଛି?
ଦେଖ, ବିଜୁ ଜନତା ଦଳର ବିଧାୟକମାନେ ସମ୍ପୂର୍ଣ୍ଣ ଭାବରେ ଦଳର ଶୃଙ୍ଖଳା ଭିତରେ ଅଛନ୍ତି, ଦଳର ନେତୃତ୍ୱକୁ ମାନିକରି ଅଛନ୍ତି, ଦଳର ନିର୍ଦ୍ଦେଶକୁ ପରାମର୍ଶକୁ ମାନିକରି ଅଛନ୍ତି। ଏଥିରେ କୌଣସି ବ୍ୟତିକ୍ରମ ହେବାର ସାମାନ୍ୟତମ ସମ୍ଭାବନା ନାହିଁ।